ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Initial Appoint Teacher and Ashram School recruitment ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ନେଇ ଆଜିର ଏହି ଅପଡେଟ୍। ଆପଣମାନେ ସମସ୍ତେ ଜାଣିଛନ୍ତି, 2021ର ନଭେମ୍ବର ଆଣ୍ଡ ଡିସେମ୍ବରରେ SC and ST department ତରଫରୁ ଆଶ୍ରମ ସ୍କୁଲ ପାଇଁ ଏକ ରିକ୍ରୁଟମେଣ୍ଟ ଆସିଥିଲା। ସେଥିରେ ବର୍ତ୍ତମାନ ଡେଟ୍ର ଏକ୍ସଟେଣ୍ଡ ହୋଇଛି। ଆମେ ଦେଖିବା ଏଥିରେ କେଉଁମାନେ ଏବେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଦେଖିବା ଯେଉଁମାନେ ହାଇସ୍କୁଲ ଇନିସିଆଲ୍ ଆପଏଣ୍ଟ ଟିଚରରେ ଆପ୍ଲାଏ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିବା କେତେ ଜରୁରୀ ଏବଂ ତା ସହିତ ଦେଖିବା ସେଇ ଆଶ୍ରମ ସ୍କୁଲର ଏକ୍ଜାମ୍ କେବେ ହେବ ଏବଂ ତା ସହିତ ଦେଖିବା ଆପଣମାନେ ଯେଉଁ ଓଏସଟେଟ୍ ଏକ୍ଜାମ୍ ଦେଇଥିଲେ, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ତା ରେଜଲ୍ଟ କେବେ ଆସିବ ଏବଂ ତା ସହିତ ଆପଣମାନଙ୍କର Initial Appoint Teacher exam result ବା ସ୍କୋର କାର୍ଡ଼ କେବେ ଆସିବ, ଆମେ ଏସବୁ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଅପଡ଼େଟ୍ସ ପାଇଁ ଆପଣମାନେ ଯଦି ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ, ଗଞ୍ଜାମ Collectorate ST and ST Development Section ତରଫରୁ ଏଇ ଇମ୍ପୋର୍ଟାଣ୍ଟ ଅଫିସିଆଲ ନୋଟିଫିକେସନଟି ରହିଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଏଥିରେ ଆପ୍ଲାଏ କରିବା ପାଇଁ ବୟସ ଥିଲା 21ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରୁଥିଲେ। ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ତରଫରୁ କରୋନା ପାଇଁ ଆପଣମାନଙ୍କର ଚାକିରିର ଅପର ଏଜ୍ ଲିମିଟ୍କୁ ଏନହାନ୍ସ କରି 38 ବର୍ଷ କରିଦିଆଯାଇଛି। ତେଣୁ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିନଥିଲେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "Candidates who are availing of age relaxation need to apply afresh." ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି ବା ରହିଯାଇଛନ୍ତି, ମନେକର 21ରୁ 32 ବର୍ଷ ଭିତରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜାଣିପାରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯେଉଁମାନେ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଟିଚର ହାଇସ୍କୁଲରେ ଆପ୍ଲାଏ କରିଛନ୍ତି, ସେମାନେ ଯଦି କରିପାରି ନାହାନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିନିଅନ୍ତୁ। କାରଣ ଆପଣମାନେ ଯଦି Initial Appoint Teacher School and Mass Education ଡିପାର୍ଟମେଣ୍ଟରେ ପାଇପାରୁନାହାନ୍ତି, ତେବେ ଏଠି ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ଅଛି। ଚାକିରି ହେଉଛି ସମାନ। ସେଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଉଛନ୍ତି, ବଟ୍ ଏଠି ଆପଣମାନେ SC and ST department ଅଣ୍ଡରରେ ପାଉଛନ୍ତି, ବଟ୍ ଚାକିରି ହେଉଛି ସମାନ। ସେଥିରେ ଆପଣମାନଙ୍କର ଟିଜିଟିର ପେ ଅଫ୍ ସ୍କେଲ୍ ଯାହା, ଏଥିରେ ମଧ୍ୟ ଟିଜିଟିର ପେ ଅଫ୍ ସ୍କେଲ୍ ସେଇଆ। ତେଣୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବୟସ କମ୍ ଯୋଗୁଁ ଆପ୍ଲାଏ କରିପାରିନଥିଲେ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ। ତେଣୁ ସେଥିପାଇଁ ପୂର୍ବରୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାରେ ସବୁ ଆପଣମାନଙ୍କର କେଉଁଠି 7 ଫେବୃଆରୀ ଥିଲା, କେଉଁଠି 31/1/2021 ଥିଲା, କେଉଁଠି 25/1 ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଅପର ଏଜ୍ ଲିମିଟ୍କୁ କରିଦିଆଯାଇଛି 30/4/2020 5:30 ସୁଦ୍ଧା ଆପଣମାନେ ଯେଉଁ ଆପ୍ଲିକେସନ୍ ଅଫଲାଇନ୍ରେ ଦେବେ, ରାଇଟ୍? ଆପଣମାନେ ଏଠି ଅନଲାଇନ୍ରେ ଆପ୍ଲାଏ କରିବେନି, ଏଠି ଅଫଲାଇନ୍ରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ରହିବ, ମୁଁ ଦେଖେଇଦେବି। ସେ ଆପ୍ଲିକେସନ୍ ଫର୍ମ ପୂରଣ କରି ତା ସହିତ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଏକାଠି କରି ଆପଣମାନେ ପଠାଇ ପାରିବେ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ। ଯେଉଁ ଆପ୍ଲିକେସନ୍ଟି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ତାଙ୍କର ଯେଉଁ ଅଛି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଅଛି, ସେଠି 30/4/2022 ସୁଦ୍ଧା ପହଞ୍ଚିବା ଦରକାର। ଦେଖିନିଅନ୍ତୁ, ଏଇଠି କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ରହୁଛି। ଯେହେତୁ ଏଇଟା ST SC development ସେକ୍ସନର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାର ବାହାରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କର ବିଭିନ୍ନ ଜିଲ୍ଲାର ଅପଡ଼େଟ୍ ଆସିବା ପରେ ଆପଣମାନଙ୍କୁ ଜଣେଇଦେବି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ତା ସହିତ ଦେଖିନିଅନ୍ତୁ, ଯଦି ଆପଣମାନେ ଗଞ୍ଜାମ ଜିଲ୍ଲାର ଭାକାନ୍ସି ପୋଜିସନ୍ କଥା ଦେଖିବେ, ଦୁଇଟି ମାତ୍ର ଅଛି, ବଟ୍ ଅନ୍ୟ ଜିଲ୍ଲାରେ ଅଧିକ ଅଧିକ ପୋଷ୍ଟ ସବୁ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ନେଇ ଆସିବି। ପୂର୍ବରୁ ଦେଖନ୍ତୁ, ତାଙ୍କର ଡେଟ୍ ଥିଲା 7/2/2022, 7/2/2022 ଥିଲା। ବର୍ତ୍ତମାନ ଆପଣମାନଙ୍କର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି ଏବଂ ଆପଣମାନେ ଜେନେରାଲ ଏଲିଜିବିଲିଟି ସମସ୍ତେ ଜାଣିଛନ୍ତି। ମୁଖ୍ୟ କଥା ହେଉଛି, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଓଏସଟେଟ୍ କ୍ୱାଲିଫାଏଡ଼୍ ହେଇଥିବ। ଆପଣମାନଙ୍କ ପାଖରେ ଓଏସଟେଟ୍ ଯଦି ସାର୍ଟିଫିକେଟ୍ ନାହିଁ, ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, କାରଣ ଏଥିରେ ଆପଣମାନଙ୍କୁ ଓଏସଟେଟ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣମାନଙ୍କୁ ଏଠି ଗୋଟେ ନୂଆ ଇନିସିଆଲ୍ ଆପଏଣ୍ଟ ଟିଚର ଯେଉଁ ହାଇସ୍କୁଲରେ ଆପ୍ଲାଏ କରୁଛନ୍ତି, ତା ବାଦ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଏଥିରେ ଦେଖନ୍ତୁ, ଦୁଇ ପ୍ରକାର ଅଛି ଆପଣମାନଙ୍କର, ICT ଅଛି, ICCT ଅଛି। ଯେଉଁମାନେ ସେମାନେ ଓଟେଟ୍ ପାସ୍ କରିଥିବେ, ବଟ୍ ଯେଉଁମାନେ TGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଓଏସଟେଟ୍ ପାସ୍ କରିଥିବେ, ରାଇଟ୍? ଓଏସଟେଟ୍ ପାସ୍ କରି ସେମାନଙ୍କ ପାଇଁ ପାଖରେ ସାର୍ଟିଫିକେଟ୍ ଅଲରେଡ଼ି ଆଭେଲ୍ ଥିବ। ତାପରେ ବୟସ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଲି। ତା ବାଦ ଆପଣମାନେ ତା ବାଦ 38 ବାଦ 5 ବର୍ଷ ଆପଣମାନଙ୍କର SC, ST, SEBC ସେମାନେ ରିଲାକ୍ସେସନ୍ 38 5 ଆପଣମାନଙ୍କର ହେଇଗଲା କେତେ? 43 ବର୍ଷ। 43 ବର୍ଷ ପର୍ଯ୍ୟନ୍ତ SC, ST, SEBC, OBC and women candidate ମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ PWD candidate ଅଛନ୍ତି, ସେମାନେ 43 5 48 ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଆଲୋଚନା କରିଛି, ତଥାପି ମୁଁ କହିନେଉଛି। TGT arts ପିଲାମାନେ, ଯେଉଁମାନେ TGT ଆର୍ଟ୍ସରେ ଆପ୍ଲାଏ କରିବେ, ସେମାନେ ନିଶ୍ଚିତ ଭାବେ BEd complete କରିଥିବେ, ଇଣ୍ଟିଗ୍ରେଟେଡ୍ BEd ହେଲେ ମଧ୍ୟ ଚଳିବ ଏବଂ ତା ସହିତ ଓଏସଟେଟ୍ ଆପଣମାନେ କମ୍ପ୍ଲିଟ୍ କରିଥିବେ। ଯେଉଁମାନେ UR candidate ଅଛନ୍ତି, ସେମାନେ ନିହାତି 50% ମାର୍କ ଆଭେଲ୍ କରିଥିବେ ଏବଂ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ସେମାନେ 45% ମାର୍କ ରଖିଥିବେ। ତା ସହିତ ଆପଣମାନେ ଯେମିତି TGT PCM, ତାପରେ କିନ୍ତୁ ସବଜେକ୍ଟ କମ୍ବିନେସନ୍ ଆପଣମାନଙ୍କର ରହିଛି। ଆପଣମାନେ ଏଇ ଯେଉଁ ସବଜେକ୍ଟ ଦେଇଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଇସବୁ ସବଜେକ୍ଟ ମଧ୍ୟରୁ ଅତି କମ୍ରେ ଦୁଇଟି ସବଜେକ୍ଟ, ସ୍କୁଲ ସବଜେକ୍ଟ ଆପଣମାନଙ୍କର ଗ୍ରାଜୁଏସନରେ ଥିବ। TGT PCM ପାଇଁ ଆପଣମାନଙ୍କୁ ଏଇ ତିନୋଟି ପେପରରୁ ଯେକୌଣସି ଦୁଇଟି ସବଜେକ୍ଟ ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ CBZ ପାଇଁ ଏଇ chemistry, botany, zoology, biology, biotechnology ଭିତରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଆପଣମାନଙ୍କର ଗ୍ରାଜୁଏସନରେ ଥିବ। ଏବଂ ଏସବୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କର ଓଟେଟ୍ ହେଉଛି ବାଧ୍ୟତାମୂଳକ ICT ICT ପାଇଁ ଏବଂ BA, BEd, BSc BEd ଯେଉଁମାନେ TGT post ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଓଷ୍ଟେଟ୍ ବାଧ୍ୟତାମୂଳକ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ପେମେଣ୍ଟ ଦେଖି ନିଅନ୍ତୁ। ଏକ୍ଜାକ୍ଟଲି TGT ମାନଙ୍କର ଯେଉଁମାନେ ସାଇନ୍ସ ଆର୍ଟ୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 25,300 ପାଇବେ, ରାଇଟ୍? ହିନ୍ଦୀ ସାଂସ୍କ୍ରିଟ ଟିଚର ମାନେ 25,300 ପାଇବେ। ଏକ୍ଜାକ୍ଟଲି ହାଇସ୍କୁଲରେ ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର ପାଉଛନ୍ତି, ତା ସହିତ ସମାନ। ICT ISCT ପାଇଁ ଆପଣମାନଙ୍କର 15,000। ତାପରେ ସିଲେକ୍ସନ୍ ପ୍ରୋସିଡ୍ୟୁର ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର 100 ମାର୍କର ଅଫଲାଇନ୍ ପରୀକ୍ଷା ହେବ OMR ସିଟ୍ରେ, ଯେଉଁଟା ଆପଣମାନଙ୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ଯେଉଁଥିରେ ଆପଣମାନେ 35 ମାର୍କ ରଖିଲେ UR candidate ମାନେ କ୍ୱାଲିଫାଏଡ଼୍ ହେଇପାରିବେ। ଏଥିରେ କ୍ୱାଲିଫାଇଂ ମାର୍କ ଅଛି ଏବଂ ରିଜର୍ଭ କ୍ୟାଟାଗୋରୀ ମାନେ ମିନିମମ୍ 30 ମାର୍କ ରଖିଲେ ସେମାନେ କ୍ୱାଲିଫାଏ ହୋଇପାରିବେ। ବଟ୍ ଆପଣମାନେ ମନେ ରଖନ୍ତୁ, ନିଜ ଜିଲ୍ଲାର କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ପ୍ରିଫରେନ୍ସ ଦିଆଯାଉଛି। ତେଣୁ ଆପଣମାନେ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ। ଅନ୍ୟ ଜିଲ୍ଲାରେ ଯେଉଁଠି ଅଧିକ ପୋଷ୍ଟ ଅଛି, ସେଠି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣମାନେ ଦେଖିନେବେ। ମେନଲି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ ଏବଂ ତା ସହିତ ଅନ୍ୟାନ୍ୟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆଯାଇଛି। ଓଟେଟ୍, ଓଷ୍ଟେଟ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ଦେଖିନିଅନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣମାନଙ୍କର ଅଫଲାଇନ୍ ରହିବ। ଆପଣ ରେଜିଷ୍ଟର୍ଡ଼ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେଉଁ ସ୍ପେସିଫାଏଡ଼୍ ଆଡ୍ରେସ୍ ଦେଇଛି, ସେଠି ପଠାଇ ପାରିବେ ଏବଂ ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ରହିବ ସେ ଆଡ୍ରେସ୍। ଏବଂ ତା ସହିତ ଆପଣମାନେ ଯେଉଁ ଆପଣମାନଙ୍କର ଏଇ ସ୍ପେସିଫାଏଡ଼୍ ଫର୍ମଟି ଦେଇଛି, ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟି ଭଲ ଭାବରେ ପୂରଣ କରି ଲାଷ୍ଟକୁ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଅଛି, ଏଠି ସିଗ୍ନେଚର୍ କରି ଯାହା ବି ସ୍ପେସିଫାଏଡ଼୍ ଡକୁମେଣ୍ଟ ଆପଣମାନଙ୍କୁ ପୂର୍ବରୁ କହି ଦିଆଯାଇଛି, ଏଠି ମେନସନ୍ ଅଛି, ଏ ସମସ୍ତ ଡକୁମେଣ୍ଟ ଏକାଠି କରି 30/4/2022 ପୂର୍ବରୁ ଆପଣମାନେ ସେଇ ସ୍ଥାନରେ ନିଶ୍ଚିତ ଭାବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚି ଯାଇଥିବ। ବିଭିନ୍ନ ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କର ସବୁ ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ ଆର ଏକ୍ଜାମ୍ ହେବାର ବହୁତ ପସିବିଲିଟି ଅଛି, ଯେହେତୁ ଲାଷ୍ଟ ଡେଟ୍ ରହୁଛି 30/4/2022। ତେଣୁ ନିଶ୍ଚିତ ଭାବେ ୱାନ୍ ୱିକ୍ ଆପଣମାନେ ତାଙ୍କର ଲାଗିଯିବ ସେମାନେ ସ୍କ୍ରୁଟିନ୍ କରିବା ପାଇଁ। ତେଣୁ ଆପଣମାନଙ୍କର ନିହାତି ଆପଣମାନେ ଦେଖିବେ, ମେ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏଇ ଆଶ୍ରମ ସ୍କୁଲ ଏକ୍ଜାମ୍ ହୋଇଯିବ। ତେଣୁ ଯେଉଁମାନେ ବି ଇନିସିଆଲ୍ ଆପଏଣ୍ଟ ଟିଚର୍ ହାଇସ୍କୁଲ ପାଇଁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ମାର୍କ କିଛି କମ୍ ରହୁଛି, ଆଶା ରହୁନି ଯେ ସେମାନେ କ୍ଲିକ୍ କରିପାରିବେ ହାଇସ୍କୁଲ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ, ତେଣୁ ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ରହିବ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରାୟ ଭଲ ଭଲ ପିଲାମାନେ ମଧ୍ୟ ଏଇ ହାଇସ୍କୁଲ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ଏବଂ ଆପଣଙ୍କର ଆଶ୍ରମ ସ୍କୁଲ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଯଦି ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇବେ, ଆଶ୍ରମ ସ୍କୁଲକୁ ଯିବେନି। ତେଣୁ ଆପଣମାନେ ସମସ୍ତେ ନିଜ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ। ଅନ୍ୟ ଜିଲ୍ଲାରେ ଯେଉଁଠି ଅଧିକ ପୋଷ୍ଟ ଅଛି, ଆପଣମାନେ ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତାପରେ ଆମେ ଯଦି ଦେଖିବା, ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର୍ର ରେଜଲ୍ଟ କେବେ ଆସିବ? ଆକ୍ଚୁଆଲି ମୁଁ ତ ପୂର୍ବରୁ ପ୍ରିଭିୟସ୍ ୱିକ୍ରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ତ ଏଇ ୱିକ୍ର ଲାଷ୍ଟ ଆଡ଼କୁ ଆସିଯିବା କଥା। ବଟ୍ ଆପଣମାନଙ୍କର ଯେହେତୁ ନର୍ମାଲାଇଜେସନ୍ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ତେଣୁ ବିଳମ୍ବ ହେଉଛି। ତେଣୁ ଆଜି ହେଉଛି ଆପଣମାନଙ୍କର ଗୁରୁବାର, କାଲି ଶୁକ୍ରବାର ତ ଅପ୍ରିଲ 1 ଛୁଟି ଅଛି। ତେଣୁ ନେକ୍ସଟ ୱିକ୍ରେ ନିଶ୍ଚିତ ଆପଣମାନଙ୍କର ରେଜଲ୍ଟ ଆସିଯିବ, ଇନିସିଆଲ୍ ଆପଏଣ୍ଟ ଟିଚର ରେଜଲ୍ଟ ଆସିଯିବ ଏବଂ ସେଇ ନେକ୍ସଟ ୱିକ୍ରେ ଯେଉଁଦିନ ରେଜଲ୍ଟ ଆସିବ, ସେଇ 2-3 ଭିତରେ ଆପଣମାନେ ମନେ ରଖିବେ ଆପଣମାନଙ୍କର ଭେରିଫିକେସନ୍ ହେବ। ତେଣୁ ଆପଣମାନେ ରେଜଲ୍ଟକୁ ଯେତିକି ଅପେକ୍ଷା କରୁଛନ୍ତି, ଭେରିଫିକେସନ୍ ପାଇଁ ତାଠୁ ଆପଣମାନଙ୍କୁ ଅଧିକ ପ୍ରସ୍ତୁତ ହେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ, ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ ଭେରିଫିକେସନ୍ ପୂର୍ବରୁ ନିଶ୍ଚିତ ହେବ। ଯେହେତୁ ବର୍ତ୍ତମାନ BSE ninth କ୍ଲାସ୍ର ବର୍ତ୍ତମାନ exam, summative assessment 2 exam ଚାଲିବ, ତେଣୁ ସେଥିପାଇଁ କୋଶ୍ଚିନ୍ ପିସ୍ ପ୍ରସ୍ତୁତ କରିବା, ନେବା ଆଣିବା, ଏଥିପାଇଁ ଲେଟ୍ ହେଉଛି। ଅଲରେଡ଼ି ଆପଣମାନଙ୍କର ଓଏସଟେଟ୍ର ରେଜଲ୍ଟ ରେଡ଼ି ହେଇ ଅଛି। ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରୁ ଇନଫର୍ମେସନ୍ ପାଇବା ପରେ ଆପଣମାନଙ୍କର BSE result ବାହାର କରିବ ଆଣ୍ଡ ମୋଷ୍ଟ ପସିବିଲିଟି ଆପଣମାନଙ୍କର ଭେରିଫିକେସନ୍ ପୂର୍ବରୁ ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ ଆସିଯିବ। ତେଣୁ ଆପଣମାନେ ସମସ୍ତେ ଡକୁମେଣ୍ଟେସନରେ ପ୍ରସ୍ତୁତ ରୁହନ୍ତୁ, କେମିତି ଆପଣମାନେ ଭେରିଫିକେସନରେ ଯେମିତି ଆପଣମାନେ ସକ୍ସେସଫୁଲ୍ ରହିବେ। ତେଣୁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଏଇ ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ନୋଟିଫିକେସନ୍ ଆପଣମାନଙ୍କର ବାହାରିଥିଲା, କେଉଁ ଜିଲ୍ଲାରେ କେତେ ଭାକାଣ୍ଟ ପୋଷ୍ଟ ରହିଛି, ତା'ର ଅଲରେଡ଼ି ଅଛି, ମୋ ପାଖରେ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅଛି ତା'ର PDF file. ତେଣୁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସେ PDF file ସବୁ ପାଇଯାଇପାରିବେ, ଯାହାଦ୍ୱାରା ଆପଣମାନେ ଯଦି ଆପ୍ଲାଏ ଏବେ କରିବାକୁ ଚାହୁଁଛନ୍ତି, ସହଜରେ ଆପ୍ଲାଏ କରିପାରିବେ। ତେଣୁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।